ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଆମେ ବାହାରିଲୁ ବୈଦେଶ୍ୱର, ଯେଉଁଠି ବୈଦ୍ୟନାଥ ଦେବଙ୍କ ପୀଠରେ ବୁଡ଼ ଯାତ୍ରା ଆୟୋଜନ ହେଉଛି। ଏଇ ଭିଡ଼ିଓରେ ଆପଣମାନଙ୍କୁ ବୈଦେଶ୍ୱର ବୁଡ଼ ଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ମିଳିଯିବ।
ଭାଇନା ନମସ୍କାର। ତ ଭାଇନା, ଟିକେ କୁହନ୍ତୁ ଆଜି କ'ଣ ଆଉ ଆଜି କେଉଁ ତିଥି, ଟିକେ ଦର୍ଶକମାନଙ୍କୁ ଆମର ଟିକେ ଜଣାନ୍ତୁ।
ଆଜି ହେଉଛି ବାରୁଣୀ ସ୍ନାନ। ମହାପ୍ରଭୁ ସମସ୍ତେ ବୁଡ଼ ପକାଇବାକୁ ଆସୁଛନ୍ତି ଭକ୍ତମାନେ, ଆଉ ମହାପ୍ରଭୁ ବି ଆଜି ମହାନଦୀରେ ସ୍ନାନ କରିବେ। ଯେହେତୁ ମହାପ୍ରଭୁ ହୋଲି ଖେଳିକି ଯେଉଁ ମଳିନ ପଡ଼ିକି ଅଛନ୍ତି, ଆଜି ହେଉଛି ମହାପ୍ରଭୁଙ୍କର ଗାଧୁଆ ଦିବସ। ତାକୁ କୁହାଯାଏ ବାରୁଣୀ ସ୍ନାନ। ଏଠି ଆମର ସବୁ ମହାପ୍ରଭୁ ଆସିକି ବସିଛନ୍ତି, ସବୁ ଭକ୍ତମାନେ ବି ଅପେକ୍ଷା କରିଛନ୍ତି, ଆଉ ସ୍ୱୟଂ ବୈଦ୍ୟନାଥ ବାହାରୁଛନ୍ତି, ତାଙ୍କର ଯାଇକି ଆଜି ନୀଳା, ତାର ସେକାଶେ ଆଜି ପରିଚିତ। ଇଏ ହେଉଛନ୍ତି ବାରୁଣୀ ସ୍ନାନ।
ଆଉ ଯେଉଁମାନେ ବୁଡ଼ ପକେଇବାକୁ ଆସୁଛନ୍ତି, ସେମାନେ କାହିଁକି ଆସୁଛନ୍ତି?
ଯିଏକି ପୂର୍ବପୁରୁଷରୁ ଅଛି, ତାଙ୍କର ଅସ୍ଥି, ଜେଜେବାପା ହେରିକାଙ୍କ ଅସ୍ଥି ତାଙ୍କର ଆଜି ବିସର୍ଜିତ କଲେ ଆଉ ପୁଣ୍ୟ ହେବ, ତେଣୁକରି ୟାକୁ ବାରୁଣୀ ସ୍ନାନ କୁହାଯାଏ। ରାତି 3ରୁ ଆସିକି ଭକ୍ତମାନେ ଏଠି ବାରୁଣୀ ପକେଇକି।
ଏବେ ଆପଣ ତାହେଲେ ବାହାରିବେ? ଧନ୍ୟବାଦ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଇଛୁ ଜଣେ ଭାଇଙ୍କି ଗୋଟେ ବଟଲ ଦେଇଛୁ, ଯୋଉଟା ଠାକୁରଙ୍କ ସ୍ନାନ ସରିଲା ପରେ, ତାଙ୍କୁ ବୁଡ଼ ପକେଇ ସାରିଲା ପରେ ଠାକୁରଙ୍କୁ। ତ ସାଙ୍ଗମାନେ, ଜଣେ ଆମେ ଭାଇଙ୍କୁ ଦେଇଛୁ ଗୋଟେ ବଟଲ ଦେଇଛୁ, ଠାକୁର ସ୍ନାନ କରୁଥିବା ତାଙ୍କ ପାଣି ଦେହରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଜଣେ ଭାଇଙ୍କୁ ବଟଲ ଦେଇଥିଲୁ, ସେ ଭାଇ ଆମର ଠାକୁର ଗାଧେଇଥିବା ବର୍ତ୍ତମାନ ତାଙ୍କର ପାଣି ଆମକୁ ଦଉଛନ୍ତି। ଦେଖ, ଧନ୍ୟବାଦ ଭାଇ। ହଁ। ତ ସାଙ୍ଗମାନେ, ଏହା ଥିଲା ବାରୁଣୀ ସ୍ନାନ ବା ବୁଡ଼ ଯାତ୍ରା ବୈଦେଶ୍ୱରର ଭିଡ଼ିଓ। ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।